ମାଷ୍ଟର, ଯେଡ଼େ ବଡ଼ ଗାୟକ ହଉଛି ହଉ, ଜଣେ ପ୍ରଶ୍ନ ପଚାରିବ ଆଉ ଜଣେ ଉତ୍ତର ଦବ। ଝିଅ, ୟାଙ୍କର ନାଁ ଗାଁ କ'ଣ? ଆଙ୍କର ଫୋନ ନମ୍ବର କେତେ?
ହଁ।
ଯୁଗ ତ ମୋଡାଲିଂ ଯୁଗ ହେଇଗଲାଣି।
ଆଜିକାଲି ଫୋନ ନହେଲେ କିଛି ନାହିଁ।
ଆଙ୍କେ ଟିକେ ନୂଆରେ ପଚାରିବା।
ଆଁ?
ଏ ଟିକେ ଶୁଣିଯିବ କି, ଟିକେ ଶୁଣିଯିବ କି, ଟିକେ ରହିଯିବ କି, ଟିକେ ରହିଯିବ କି, ଟିକେ ଶୁଣିଯିବ କି, କୋ ଗାଁର ଏ ଦେବତା କହିଦେବଟି। ଟିକେ ରହିଯିବ କି, ଟିକେ ଶୁଣିଯିବ କି,
କୋ ଗାଁର ଏ ଦେବତା କହିଦେବଟି।
ତମକୁ ଦେଖିଲା କାଳରୁ ମନ ଦକ ଦକ ଲାଗୁଛି, ମନ ଦକ ଦକ ଲାଗୁଛି। ତମକୁ ଦେଖିଲା କାଳରୁ
ମନ ଦକ ଦକ ଲାଗୁଛି, ମନ ଦକ ଦକ ଲାଗୁଛି।
ମାରାଣ ବାପା ରାଣ ଛାଡ଼ିବି ନାହିଁ ଜମା, ମାରାଣ ବାପା ରାଣ ଛାଡ଼ିବି ନାହିଁ ଜମା। ତମକୁ ନେବା ପାଇଁ ଆଜି ଆଣିବି ଗୋଟେ ୟମା।
କଣ ତମ ଦେହ ଖରାପ ଅଛି କି?
ଏ ଟିକେ ଶୁଣିଯିବ କି, ଟିକେ ଶୁଣିଯିବ କି, ଟିକେ ଟିକେ ଶୁଣିଯିବ କି, ଟିକେ ରହିଯିବ କି,
ରହିଯିବ କି, କୋ ଗାଁର ଏ ଦେବତା କହିଦେବ କି?
କଥା ସୁନ୍ଦର ପଦେ ଦିଅ ବୁଝାଇ, ପଣ୍ଡିତ ମଣ୍ଡଳୀ ମୋର ଅଛନ୍ତି ଚାହିଁ।
ଠିକ।
କିଏ ତୁମ ପିତା ମାତା କାର ନନ୍ଦନ, ଜାଣି ନ ପାରିଲି ତୁମର ନାମ ଗ୍ରାମ।
ହେ ଶୁଣ ବଡ଼ ଭାଇ, ମୋ ମନ କର୍ଣ୍ଣ ଦେଇ, ହେ ମନ କର୍ଣ୍ଣ ଦେଇ, ଆହେ ଯଦି ମୋର ନାମ ଗ୍ରାମ ଜାଣିଲ ନାହିଁ, ସୁନ୍ଦର ସଭା ମଧ୍ୟରେ ନାମ ଦେଉଛି କହି, ସୁନ୍ଦର ସଭା ମଧ୍ୟରେ ନାମ ଦେଉଛି କହି। ହଏ ତମେ ଯେମିତି ମୁଁ ସେମିତି, ମତେ ଆସେ ବୋଇଲେ ମୁଁ ଆସିବି କେମିତି? ହଏ ତମେ ଯେମିତି କି ତ ମୁଇଁ ସେମିତି, ମତେ ଆସେ ବୋଇଲେ ମୁଁ ଆସିବି କେମିତି? ଉତ୍ତର କହିବ ବାଛି ମୋ ବଡ଼ ଭାଇ, ମତେ ଉତ୍ତର କହିବ ବାଛି।
ଭାଇ, ସଭାରେ ବାବୁମାନେ ପାସ କଲେ ମହାଭାରତ ଲଗେଇବ, ସାରଳା ମହାଭାରତ।
ଆଚ୍ଛା।
ତୁମେ ପ୍ରଶ୍ନ କଣ କଲ?
ତମେ ଯେମିତି ମୁଁ ସେମିତି, ମତେ ଆସେ ବୋଇଲେ ମୁଁ ଆସିବି କେମିତି?
ଓହୋ, ମାମୁଁ ଘର କଥା ମା ଆଗରେ ପଚାରୁଛ।
କେମିତି?
ଏଇଟା କଣ ମୁଁ ଜାଣିନି?
ଜାଣିଛ?
ଗାଈ ମେଳରେ ଅଭ୍ୟାସ କରିବା ପିଲା ଆମେ। ହେଲା, କାଳିଆ ଦଗାଦାର ମୁଁ ଜାଣିଗଲି ଟି, କାଳିଆ ଦଗାଦାର ମୁଁ ଜାଣିଗଲି ଟି, କାଳିଆ ଦଗାଦାର ମୁଁ ଜାଣିଗଲି ଟି।
ପୁତନା ମାରିଲେ ଜାମଳା ଜୁନ ଭାଙ୍ଗିଲେ।
ଦିନେ ପୁତନା ମାରିଲେ ଜାମଳ ଜୁନ ଭାଙ୍ଗିଲେ।
ଦିନେ ପୁତନା ମାରିଲେ ଜାମଳା ଜୁନ ଭାଙ୍ଗିଲେ, ଚିରି ପକାଇଥିଲେ ସେହୁ ବକାର ତଟି।
କାଳିଆ ଦଗାଦାର ମୁଁ ଜାଣି ଗଲିଟି, କାଳିଆ ଦଗାଦାର ମୁଁ ଜାଣି ଗଲିଟି। କାଳିଆ ଦଗାଦାର ମୁଁ ଜାଣିଗଲିଟି, କାଳିଆ ଦଗାଦାର ମୁଁ ଜାଣିଗଲି।
ଆରେ ଦିନେ କାଳନ୍ଦୀକୁ ଗଲେ କାଳିଆ ଦର୍ପ ଗଞ୍ଜିଲେ।
ଦିନେ କାଳନ୍ଦୀକୁ ଗଲେ କାଳିଆ ଦର୍ପ ଖଞ୍ଜିଲେ।
ଦିନେ କାଳନ୍ଦୀକୁ ଗଲେ କାଳିଆ ଦର୍ପ ଗଞ୍ଜିଲେ, ସାରା ବ୍ରହ୍ମାଣ୍ଡ ଦେଖାଇଥିଲେ ଖୋଲିଣ ପାଟି।
କାଳିଆ ଦଗାଦାର ମୁଁ ଜାଣିଗଲିଟି, କାଳିଆ ଦଗାଦାର ମୁଁ ଜାଣିଗଲିଟି। କାଳିଆ ଦଗାଦାର ମୁଁ ଜାଣିଗଲିଟି, କାଳିଆ ଦଗାଦାର ମୁଁ ଜାଣିଗଲିଟି।
ଏ ବିଦ୍ୱାନ ମଣ୍ଡଳୀ ମାନେ ଶୁଣନ୍ତୁ ମନ ଦେଇ, ଯାହା ପ୍ରଶ୍ନ କଲେ ମୋର ସାନ ଭାଇ। ତୁମେ ଯେମିତି ମୁଁ ସେମିତି, ମୋତେ ଆସେ ବୋଇଲେ ମୁଁ ଆସିବି କେମିତି? ମହାଭାରତରୁ ଅର୍ଥ ମୁଁ ଜୁଟାଇ ଦେଉଛି, ହେବ କି ନ ହେବ ମୋର ସାନ ଭାଇ, ମହାଭାରତ ଟିକିଏ ଶୁଣ ମନ ଦେଇ।
ଆଚ୍ଛା, ହବ।
ମହାଭାରତ ହବ କି? ଆମର ବାବୁଙ୍କର ସମ୍ମତ ହେଇଛି, ମନୋନୀତ ହେଇଛି ମହାଭାରତ।
ହଁ,
ଭାରତ ଶ୍ରୁତି ମାତ୍ରେଣମ ଗଙ୍ଗା ସ୍ନାନେନ ମାନବା।
ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
ତମର ପ୍ରଶ୍ନର ଉତ୍ତର ଶୁଣ।
ହଁ
ତମେ ଯେମିତି ମୁଁ ସେମିତି, ମୋତେ ଆସେ ବୋଇଲେ ମୁଁ ଆସିବି କେମିତି?
ହଁ,
ଆଜ୍ଞା, କୌରବ ହର ଖାଇ ପାଣ୍ଡବ ହର ଚିନ୍ତା କରୁଛି ମାମୁଁ ଶକୁନି। ଯୋଉଦିନ ଝିମାଣି ଖେଳରେ ଭୀମସେନ 99 ଭାଇକୁ ପରାସ୍ତ କଲା, ସେ ଦିନଠୁ କୌରବ ମାନଙ୍କର ରାଗ ହେଲା ପାଣ୍ଡବଙ୍କ ଉପରେ।
ଆଚ୍ଛା, ହଁ ହଁ
ଆମେ କେମିତି କପଟ ମନ୍ତ୍ରଣା କରିବାକୁ ମାରିବା।
ହଁ।
ଆରେ ଶକୁନି ଆଉ କର୍ଣ୍ଣକୁ ଦୁର୍ଯ୍ୟୋଧନ ନେଇ।
ଆଜ୍ଞା ଭାବୁଅଛି ଦୁର୍ଯ୍ୟୋଧନ ମନ ମଧ୍ୟର, ଭାବୁଅଛି ଦୁର୍ଯ୍ୟୋଧନ ତାର ମନ ମଧ୍ୟର, ଇଏ ଯୋ ପାଣ୍ଡବ ଅଛନ୍ତି ପାଞ୍ଚ ଭାଇ ମାତ୍ର, ଏମାନେ ସଦା ସର୍ବଦା ମୋ ବୈରୀ, କେମିତି ମାରିବି ତାହାଙ୍କୁ ମୁଁ ପୁଣି ଯେ ଧରି। ଏହି କଥା ଗୋଟି ବିଚାର କରେ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନର ମୈତ୍ର ଆଜ୍ଞା ହେଉଛି କର୍ଣ୍ଣ।
ଠିକ।
କର୍ଣ୍ଣ ସେଦିନ ଦୁର୍ଯ୍ୟୋଧନ ଦୁଇ ଜଣ ହେଲେ, ଆଉ ସେଦିନ ଶଙ୍କୁନିଙ୍କୁ ସାଥିରେ ଧରିଲେ, ଛାଡ଼ିଦେଲେ ଆଜ୍ଞା ସେହି ଦିନ ଯେ ରାଜ୍ୟଭାର।
ହଁ
ଘୋର ଅରଣ୍ୟ ମଧ୍ୟେ ପ୍ରବେଶିଲେ ତିନି ମାତ୍ର, ନିର୍ଜନ ବନସ୍ଥ ମଧ୍ୟେ ତିନି ଜଣ ଅଛନ୍ତି, ନିର୍ଜନ ବନସ୍ଥ ମଧ୍ୟେ ତିନି ଜଣ ଅଛନ୍ତି।
ହଁ।
ପାଣ୍ଡବଙ୍କୁ ମାରିବା କଥା ମନରେ ଭାବନ୍ତି।
ମା, ମୋ ଭାଇର ପ୍ରଶ୍ନ ଉତ୍ତର ଶୁଣିଲ ମା। ଦୁର୍ଯ୍ୟୋଧନଙ୍କର ଏକ ମୈତ୍ର ହେଲେ କର୍ଣ୍ଣ, ଏକ ପତ୍ନୀ ଭାନୁମତୀ, ଏକ ପୁତ୍ର ଲକ୍ଷ୍ମଣ କୁମାର, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ହଁ
କର୍ଣ୍ଣ ମୈତ୍ର ମାମୁଁ ଶକୁନିଙ୍କୁ ଧରି ଦୁର୍ଯ୍ୟୋଧନର କପଟ ବିଚାର ଚାଲିଛି, କେମିତି ପାଣ୍ଡବ ମାନଙ୍କୁ ବିନାଶ କରିବା। ଏ ସମୟରେ ଗୋଟିଏ ଯଜ୍ଞ ସୂତ୍ର ଧାରଣ କରି ବ୍ରାହ୍ମଣଟିଏ ସେ ରାସ୍ତାରେ ଯାଉଛି।
ହଁ ହଁ,
ଦେଖିଦେଲେ ତାକୁ ପୁଣି ଅଙ୍ଗରାଜ କର୍ଣ୍ଣ ଡକାଇ ଆଣିଲେ, କୁହନ୍ତୁ ଆପଣ।
କେଉଁ ଦେଶେ ଘର କୁହ, କାହାର କୁମର, ନିର୍ଜନ ବନ ମଧ୍ୟରେ ବୁଲୁଛ ଆପଣ।
ଏ ହିଂସ୍ର ଜନ୍ତୁ ପୁଣି ହେଇ ଜଙ୍ଗଲେ ଅଛନ୍ତି, ଏକୁଟିଆ ବନ ମଧ୍ୟେ ବୁଲୁଛ କାହିଁକି?
ବ୍ୟାଘ୍ର ଭାଲୁ ଅଛନ୍ତି ଯେ ଏ ବନସ୍ତ ଘୋର, ଭୟ ନ କରି ବୁଲୁଛ ଆହେ ବିପ୍ରବର।
କର୍ଣ୍ଣ ପଚାରିଲେ, ହେ ବ୍ରାହ୍ମଣ, ଆପଣ ଏକୁଟିଆ ଜଙ୍ଗଲରେ ବୁଲୁଛ କାହିଁକି? ଆପଣଙ୍କର ଘର ଦ୍ୱାର କୋଉଠି? ସେଦିନ ବ୍ରାହ୍ମଣ କହିବାକୁ ଗଲେ, ଗଙ୍ଗା କୂଳେ ଅଛି ପୁଣି ଗୋଟିଏ ଜ୍ଞାନପୁର, ବ୍ରାହ୍ମଣ ଶାସନ ବ୍ରାହ୍ମଣ ମାନଙ୍କର ଘର, ବେଦ ବିଦ୍ୟା ପୁଣି କିଏ ଜାଣନ୍ତି ନାହିଁ, କପଟରେ ପରଧନକୁ ଆଣନ୍ତି ଛଡ଼ାଇ, କପଟରେ ଆମେ ଦେଇପାରୁ ଯେ ଜହର। ମନ ପଡ଼ିଗଲା ସେଦିନ ରାଧା ପୁଅର। ଭାବିଲେ ଏ ବ୍ରାହ୍ମଣ ଆମ କାର୍ଯ୍ୟରେ ଲାଗିବ।
ହଁ।
ମୈତ୍ର ଦୁର୍ଯ୍ୟୋଧନ ଶକୁନି ମାମୁଁ ପାଖକୁ ନେଇଗଲେ ଏ ବ୍ରାହ୍ମଣଙ୍କୁ।
ହଁ ହଁ।
ବ୍ରାହ୍ମଣଙ୍କୁ ପଚାରିଲେ, ଶକୁନି, ତୁମର କାମ କ'ଣ?
ହଁ,
ନା ଆମେ କପଟରେ ପରକୁ ମାରିପାରୁ, କପଟରେ ପରର ଧନ ହରଣ କରିପାରୁ।
ହଁ, ହଁ।
ସେଦିନ ଦୁର୍ଯ୍ୟୋଧନ କହୁଛନ୍ତି, ହେ ଗୋସେଇଁ, ମୋର ଶତ୍ରୁକୁ ଆପଣ ବିନାଶ କରିପାରିବେ କି? ପୁରୋଚନ ପଣ୍ଡା କହିବାକୁ ଯାଉଛି, ଆପଣଙ୍କର ଶତ୍ରୁ କିଏ, କେତେ ରଥୀ କେତେ ପଦାତି? ସେଦିନ ଦୁର୍ଯ୍ୟୋଧନ ପୁଣି ଦିଅନ୍ତି କହି, ରାଣ୍ଡି ମା ସହିତ ଅଛି ତାର ପାଞ୍ଚ ତନୟ, ଏମାନେ ହୋଇଗଲେ ଶତ୍ରୁ ମୋହର। ସେଦିନ ବ୍ରାହ୍ମଣ ପୁଣି ହସିଲେ କର କର।
ଠିକ।
ଗୋଟିଏ ରାଣ୍ଡି ମା ପାଞ୍ଚ ପୁଅକୁ ଆପଣମାନେ ଡରୁଛନ୍ତି?
ହଁ।
ଏଥିପାଇଁ ଗୋଟେ ଉପାୟ ଅଛି।
କଣ?
ଜଉ, ସଜଳସ, ଛଣପଟ ଆଉ ଗୁଆ ଘୃତ, ଏ ଚାରି ପଦାର୍ଥ ଆପଣମାନେ ଯଦି ଯୋଗାଡ଼ କରିଦେବେ, ମୁଁ ଗୋଟେ ଗୃହ ନିର୍ମାଣ କରିଦେବି, କଳବଳ କୌଶଳ କରି ଅଗ୍ନି ସଂଯୋଗ କରିଦେବି।
ହଁ, ହଁ, ଠିକ।
ଏ ପାଞ୍ଚ ପୁଅ ସହିତ କୁନ୍ତି ମା ନିଶ୍ଚୟ ମରିଯିବେ।
ହଁ।
ଦୁର୍ଯ୍ୟୋଧନର ମନକୁ ପାଇଲା, ଡକେଇ ନେଲେ, ଜଉ, ସଜଳସ, ଛଣପଟ ଆଜ୍ଞା ଯୋଗାଡ଼ କରିଦେଲେ।
ଆଚ୍ଛା। ହଁ, ହଁ।
ଆଜ୍ଞା ସେଦିନ ପୁରୋଚନ ପଣ୍ଡା ଯାଉଅଛି, ସୁର ନଦୀ ନିକଟରେ ଯେ ପ୍ରବେଶ ହେଇଛି, ସୁର ନଦୀକୁ ଦୂର ପୁଣି 11 ଜୁଣ, ଗୃହ ଗୋଟିକ ଯେ କରିବ ନିର୍ମାଣ। ଦୁର୍ଯ୍ୟୋଧନ ସେଦିନ ଆନନ୍ଦ ଗଲେ ହୋଇ, ଦୁର୍ଯ୍ୟୋଧନ ସେଦିନ ଆନନ୍ଦ ଗଲେ ହୋଇ, ଏଥର ନିଶ୍ଚୟ ମରିବେ ପାଞ୍ଚ ଭାଇ।
ଠିକ।
ଆଉ ଯାଇ କହିଲେ ପୁଣି କୁନ୍ତି ମାକୁ, ମାଲୋ ସବୁବେଳେ ଭୟ ପୁଣି ମୋର ଭୀମଙ୍କୁ, ପାଞ୍ଚ ପୁଅକୁ ଧରି ତୁ ପଳାଇ ଯିବୁ, ଗୋଟିଏ ଗୃହ ନିର୍ମାଣ କରିଛୁ ସେଥିରେ ରହିବୁ। ଦେଖାଇଦେଲେ ଯେ ମାନି ଦୁର୍ଯ୍ୟୋଧନ, ମୁହଁରେ ଅମୃତ କପଟ ପେଟରେ ଅଛନ୍ତି ହରିଣ। ପୁରାଣ ଆଜ୍ଞା ଚାଲୁ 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 ଚାଲୁ। ତାଙ୍କର ପାଦୁକା ମନ୍ତ୍ର ଅଛି ଆଜ୍ଞା, ପାଦୁକା ମନ୍ତ୍ର ଅଛି। ଏ ଭାଇ, 11 ଜୁଣ ପଥ, ସୁର ନଦୀ ନିକଟରୁ 11 ଜୁଣ ପଥରେ ଗୋଟିଏ ଗୃହ ନିର୍ମାଣ କରିଦେଲେ।
ହଁ, ଠିକ।
କପଟରେ ପୁରୋଚନ ପଣ୍ଡା କହିବାକୁ ଗଲା, ମା, ଭୀମଙ୍କୁ ମୋର ସବୁବେଳେ ଡର, ତେଣୁ ଗୋଟିଏ ଗୃହ ନିର୍ମାଣ କରିଛି।
ହଁ, ହଁ,
ମୁହଁରେ ଅମୃତ ପେଟରେ ବିଷକୁ ରଖିଲେ।
ହଁ।
କୁନ୍ତି ମା ପାଞ୍ଚ ପୁଅକୁ ଧରିଲେ, ପାଞ୍ଚ ପୁଅକୁ ଧରି କୁନ୍ତି ମାତା ଧୀରେ ଚଳିଲେ, ଧୀରେ ଚଳିଲେ। ଯୋଉ ଘର ପାଖେ ଯାଇଣ ଏମାନେ ପ୍ରବେଶିଲେ।
ଯେତେବେଳେ ପ୍ରବେଶ ହେଲେ ପାଣ୍ଡବ ପାଞ୍ଚ ଜଣ, ପାଣ୍ଡବ ପାଞ୍ଚ ଜଣ ତର ତର ହୋଇଗଲେ ଯେ ସେ ବୀର ଭୀମସେନ।
ଭୀମସେନ ଯେତେବେଳେ ଗୃହେ ପ୍ରବେଶ ହୋଇଛି, ପ୍ରବେଶ ହୋଇଛି, ଇନ୍ଦ୍ରଙ୍କ ବାରସତୀ ପୁର ସମାନ ନୋହିବ ସେ ଗୃହଟି।
ହୀରାର ବତା ପୁଣି ଯେ ଲାଗି ଅଛି ସ୍ଥାନ ସ୍ଥାନ, ସେ ସ୍ଥାନ ସ୍ଥାନ, ନୀଳା ମୁକ୍ତ ମାଣିକ ଯଦି ସହିତ ଶୋଭାବର୍ଣ୍ଣ।
ଭୀମସେନ ଦେଖିଲେ ଇନ୍ଦ୍ରଙ୍କର ବାରସତୀ ପୁର ମଧ୍ୟ ଏ ଗୃହ ସମାନ ହେବନି।
ଆଚ୍ଛା।
ଦୁର୍ଯ୍ୟୋଧନର ମୁହଁରେ ରାଗ ସିନା, ଭିତରେ ରାଗ ନାହିଁ।
ହଁ ହଁ।
ଭୀମସେନ ଭାବିବା ସମୟରେ ସହଦେବକୁ ଯୁଧିଷ୍ଠିର ପାଖକୁ ଡାକିଲେ।
ଠିକ।
ବୋଇଲେ, ବାପ, ତୁ ବାମ ହାତ ଦେଖିଲେ କହିବୁ। ଆଜ୍ଞା, ସହଦେବ ବାମ ହାତ ଦେଖିଲେ କହନ୍ତି, ନହେଲେ କହନ୍ତିନି।
ହଁ ହଁ।
ବାମ ହାତ ଦେଖି ସହଦେବ ଯେ ଜାଣିଦେଲା, ଭାଇନା କପଟ କରିଛି ଏତ ଅନ୍ଧରଳା। ଯୋଉ ସଜଳ ସଛଣ ପଟ ଗୁଆ ଘୃତରେ ଘରଟା ନିର୍ମାଣ କରିଛି ଯେ ବ୍ରାହ୍ମଣ ହସ୍ତରେ।
ଠିକ।
ସମୟ ପଡ଼ିଲେ ଅଗ୍ନି କରିବ ସଂଯୋଗ, ଆମ ଛଅ ଜଣଙ୍କର ମରଣ ହୋଇଯିବ।
ହଁ ହଁ।
ଯୁଧିଷ୍ଠିର କହିଲେ, ଆରେ ସହଦେବ, ଏ କଥାଟା ପ୍ରଘଟ କରନା। ଯଦି ଭୀମ ଜାଣିବ, ମୋର ଅନ୍ଧ ବାପାଟାକୁ ଅପୁତ୍ରିକ କରିଦବ। ମାଛକୁ ପିଟିଲା ଭଳିଆ 99 ଭାଇକି ମାରିଦବ।
ଠିକ।
ଏ କଥା ପ୍ରଘଟ କଲେନି ରେ ଭାଇ। ପାଞ୍ଚ ଭାଇ ସହିତ କୁନ୍ତି ମା ରହିଲେ। ମାତ୍ର ବିଦୁରର ଦିଟା କାମ।
କଣ କଣ?
ଆଜ୍ଞା, ଗୋଟେ କାମ ରାତି ଜଗୁଆଳ, ଆଉ ଗୋଟେ କାମ ଭଣ୍ଡାର ରକ୍ଷକ। ଦିନେ ବିଦୁର ବୁଲୁ ଥିଲେ ହସ୍ତିନାରେ, ପ୍ରବେଶ ହୋଇଲେ ପୁଣି ସେ ନିଶା ରାତିରେ।
ବୁଲି ବୁଲି ନଗ୍ର ମଧ୍ୟେ ଯିବାର ହେବେ, ଯାହା ଘଟଣା ଘଟିଲା କହୁଛି ସଭାରେ। ଭାଇ, ବାବୁମାନଙ୍କ ଠାରୁ ଅନୁମତି ନେଇ ଚାଲିଛି ଆମର ସୁନ୍ଦର ସାରଳା ଭାରତ। ମୋର ପ୍ରଥମ ପ୍ରଶ୍ନଟା ତମ ପାଖରେ ରହିଛି, ତମେ ଯେମିତି ମୁଁ ସେମିତି, ତମେ ଆସେ ବୋଇଲେ ମୁଁ ଆସିବି କେମିତି? ଏଇଟା ଚାଲିଲା, ସୁନ୍ଦର ପାଠ ଚାଲିଛି। ନିଶାର୍ଦ୍ଧ ସମୟରେ ବିଦୁର ଭ୍ରମଣ କରୁଛନ୍ତି ରାଜ୍ୟରେ, ଅନ୍ଧାର ରାତି। ତମ ପାଇଁ ଗୋଟିଏ ପ୍ରଶ୍ନ ହେଲା।
ଆଉ ଥରେ ପ୍ରଶ୍ନ?
ହୁଁ। ଆରମ୍ଭ ହେଲା ଆଉ ଗୋଟିଏ ପ୍ରଶ୍ନ। ହୟେ ଖଲିଆ ଗଉଡ଼ ନନା କି କର୍ମ କଲା, ହୟେ ଖଲିଆ ଗଉଡ଼ ନନା କି କର୍ମ କଲା, ଆହେ କି କର୍ମ କଲା, ସେ କି କର୍ମ କଲା, ହାତରେ ଠେଙ୍ଗା ଧରି ସେ ଗୋଗୋଷ୍ଠେ ଗଲା। ଆଜ୍ଞା, ହାତରେ ଠେଙ୍ଗା ଧରି ସେ ଗୋଗୋଷ୍ଠେ ଗଲା, ଗୁହାଳରୁ ଗାଈ ଗୋରୁ ସବୁ ଦେଲା ଫିଟାଇ, ଖାଲି ଗୁହାଳଟାକୁ ଦୁଇଲା ସେହି। ଆଉ ଉତ୍ତର କହିବୁ ରହି ମନଣ୍ଡା ଭାଇ, ଏବେ ଉତ୍ତର ଦିଅ ବୁଝାଏ।
ହଇଲୋ ମା, ମୋ ଭାଇ ଆଜି କ'ଣ ପ୍ରଶ୍ନ ଉପରେ ପ୍ରଶ୍ନ ମୋତେ ପଚାରୁଛନ୍ତି।
ତାଙ୍କର ଆଜି ନଟରୀ ଫୁଟିଛି।
ଫୁଟିଛି।
ହଁ,
କେରକେରା ହେଇଯିବ।
ଦେଇଦେଲେ।
ଖଲିଆ ଗୌଡ଼ ନନା କି କର୍ମ କଲା?
ହସ୍ତରେ ଠେଙ୍ଗା ଧରି ସେ ଗୋଗୋଷ୍ଠକୁ ଗଲା, ଗୁହାଳରୁ ଗାଈ ଗୋରୁ ସବୁ ଫିଟାଇ ଦେଲା ଘଉଡ଼ାଇ, ଖାଲି ଗୁହାଳଟାକୁ ଠେକିରେ ଦୁଇଲା ସେଇ।
ହଁ ହଁ, ଏଇଟା ଭାଇ ଗୌଡ଼ ପିଲାକୁ ଗୌଡ଼ିଆ ପ୍ରଶ୍ନ।
ହୁଁ,
ହେଲେ ଖଲିଆ ଗୌଡ଼ କିଏ ମାଷ୍ଟେ?
ହଁ
ଏଇଟା ମୁଁ ଜାଣିନି। ଜାଣିଛି ଜାଣିଛି, ଶୁଣ। ଖଲିଆ ଗୌଡ଼ ଆଜ୍ଞା, କୃଷ୍ଣ ହେଲେ ଗୌଡ଼ ପିଲା, ଗୌଡ଼ ଘରେ ବଢିଥିଲେ। ତାଙ୍କର ପୁଅ ଦୂତି ଠାରୁ ଜନ୍ମ ହେଇଛି ଖଲିଅକାର, ଯାହାକୁ କହୁଛନ୍ତି ଆଜ୍ଞା ଏ ଯୋଉ ଆନାଦ୍ରି ପିଲା। ଏ ଖଲିଅକାର ମାନେ କଣ କରନ୍ତି? ଆନାଦ୍ରି ପିଲାମାନେ ଗୋଟିଏ ଠେକିକି ଧରନ୍ତି ଆଜ୍ଞା, ଗୋଟେ ଖଣନ୍ତିକି ଧରିଥାନ୍ତି
ହଁ,
ଆଜ୍ଞା। ଯାଉଥାନ୍ତି ପୁଣି ମହୁ ଗାଡ଼ିବା ପାଇଁ, ଯାଉଥାନ୍ତି ପୁଣି ମହୁ ଗାଡ଼ିବା ପାଇଁ, ମହୁମାଛିକୁ ଯେ ଦିଅନ୍ତି ଘଉଡ଼ାଇ।
ଠିକ
ମହୁମାଛି ପୁଣି ଲେଖାରେ ହେଲେ ଗାଈ, ମହୁମାଛି ପୁଣି ଲେଖାରେ ହେଲେ ଗାଈ, ଗାଈ ଯାକକୁ ପୁଣି ଦେଲେ ଘଉଡ଼ାଇ। ଠେକିଟାକୁ ପୁଣି ସେମାନେ ଯେ ଧରନ୍ତି, ମହୁକୁ ଆଣି ବଜାରରେ ବିକନ୍ତି।
ଠିକ, ହଁ
ସିଏ ତ ଗୌଡ଼ ପିଲା, ତେଣୁ ଖଲିଅକାରକୁ ଏନାଦ୍ରିକି କହନ୍ତି ଖଲିଅକାର। ସିଏ ଜାତିରେ ଗୌଡ଼, କୃଷ୍ଣଙ୍କର ପୁଅ।
ହଁ,
ଆରେ ରାତିରେ ବୁଲୁଛି ଗୋଟିଏ ଖଲିଅକାର, ମୁଣ୍ଡରେ ଗୋଟିଏ ବାଳ ନାହିଁ ତାହାର, କାଛଟିଏ ମାତ୍ର ସେ ହୁଜେ ମାରିଅଛି, ହାତରେ ଧରିଛି ଯେ ଗୋଟିଏ ଖଣନ୍ଦି।
ଠିକ।
ଦେଖିଦେଲେ ବିଦୁର ତାହାକୁ ରାତିରେ, କାହିଁକି ବୁଲୁଛୁ ଆପ କୁହ ଏଠାରେ?
ଆଜ୍ଞା ଯୋଡ଼ି ଦେଲା ବିଦୁର ତାର ଦୁଇ, ଯୋଡ଼ି ଦେଲା ଖଲ୍ୟକାର ଯେ ତାର ଦୁଇ କର। ଶୁଣନ୍ତୁ ପଚାରିବାର ଉତ୍ତର, ଇଏ ଯୋ ଖଣନ୍ତି ଗୋଟିକ ହସ୍ତରେ ଧରିଛି, ସିନ୍ଧୁ ଖୋଳି କରି ମୁଁ ତ ଘରେ ପଶୁଛି, ଚୋରାଇ ଆଣୁଅଛି ମୁହିଁ ଯେ ଧନ, ମୋ କୁଟୁମ୍ବ ପ୍ରତିପୋଷଣ ଦିଏ କରିଣ।
ଖଲିଅକାର କହିଲା, ହେ ମହାତ୍ମା, ମୁଁ ଏ ସିନ୍ଧ ଖୋଳି ପର ଘରେ ପଶି ଧନକୁ ଆଣି ମୋର କୁଟୁମ୍ବକୁ ପୋଷୁଛି।
ହଁ ହଁ
ବିଦୁର ବୋଇଲେ ଇଏ ମୋର କାମରେ ଲାଗିବ।
ହଁ
ବୋଇଲେ ତୁମେ ଯଦି ସିନ୍ଧ ଖୋଳି ପର ଘରୁ ଧନ ଆଣୁଛ, କୁଟୁମ୍ବ ପୋଷୁଛ, ମୁଁ ତୁମକୁ ଧନ ଦେବି, ଆଜିରୁ ତୁମେ ଚୋରି କାମ କରନ।
ହଁ ହଁ
ଆଜ୍ଞା ତାକୁ ଯେତେବେଳେ ଧନ ଦେଲେ, ଖଲ୍ୟକାର ମାନେ କ'ଣ କରନ୍ତି? ସେ ଧନକୁ ନେଇ ମାଟି ତଳେ ପୋତି ଦିଅନ୍ତି।
ହଁ,
ମାଟି ତଳେ ପୋତି ଦେଲା, ବିଦୁରଙ୍କର ପଛେ ପଛରେ ଗୋଡ଼େଇଲା।
ହୁଁ
ବିଦୁରକୁ ପଚାରିଲେ, ମୋର କାମ କିଛି କହିଲନି।
ହୁଁ,
ବିଦୁର କହିଲେ, ଆରେ ପୁଅ, ତୁ ଏଠାରୁ ଚଳିଯିବୁ, ସୁର ନଦୀ ନିକଟରେ ପ୍ରବେଶ ହେବୁ, ବିବର ଗୋଟିଏରେ ତୁ ହିଁ ଖୋଳିବୁ, 11 ଜଣେ ଅଛି ପୁଣି ଗୋଟିଏ ଘର, ଖୋଳିବୁ ଓପାରେ ଗୋଟିଏ ବିବର, ଗୋଟିଏ ଲୋକ ଯେମିତି ନିର୍ଦ୍ୱନ୍ଦ୍ୱରେ ଯାଇପାରିବ, ଏମିତି ବିବରଟିଏ ତୋହର ହେବ।
ଠିକ।
ଏମିତି ବିବରଟିଏ ଖୋଳିବୁ ଯେ ଗୋଟିଏ ଲୋକ ନିର୍ଦ୍ୱନ୍ଦ୍ୱ ଭାବରେ ଯେମିତି ଯା ଆସ କରିପାରିବ।
ଆଚ୍ଛା,
ବିଦୁର କଥାରେ ଖଲ୍ୟକାର ଯାଉଛି ଆଜ୍ଞା ବିବର ଖୋଳିବା ପାଇଁ।
ହଁ
ଏପଟେ ବିଦୁର ବିଚାର କଲା, ମାଟି ଜମା ହେଲେ ଦୁର୍ଯ୍ୟୋଧନ ଜାଣିବ।
ହଁ
ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ, ୟାର ମୀମାଂସା ଆମ ହାତରେ ରହିଲା, ଆପଣଙ୍କ ହାତରେ ରହିଲା।
ହଁ ହଁ,
ଦ୍ୱାରିକାରେ ଭଗବାନ ଜାଣିଦେଲେ, ଜାଣିଦେଲେ ଏ ମାଟିକି ମୁଁ ଲୁଚେଇବି କେମିତି?
ଠିକ। କେମିତି?
ଭାଇ ତମେ ପଚାରିଥିଲ, ମୋ ଆଡୁ ପ୍ରଶ୍ନ ଶୁଣ।
ହଁ, ତମେ ଆଉଥରେ ପଚାରିବ।
ଆରେ ବାପା ଠାରୁ ପୁଅ ପୁଣି ଜନ୍ମ ହେଲା, ବାପା ଠାରୁ ପୁଅ ପୁଣି ଜନ୍ମ ହେଲା, ଜନ୍ମ ହଉ ହଉ ଯେ ମାକୁ ଖାଇଲା। ମୋ ଉତ୍ତର କରିବୁ ଖୋଲାରେ ମୋହର ଗଳା ମାଳା, ମୋ ଉତ୍ତର ତୁ କରିବୁ ଖୋଲା। କହରେ ପୁଅ କହ। ନାଇଁ ତମକୁ ଆଗ ପଚାରି ଯାଉଛି। ବାପା ଠାରୁ ପୁଅ ପୁଣି ଜନ୍ମ ହେଲା, ଜନ୍ମ ହଉ ହଉ ସେ ମାକୁ ଖାଇଲା। ମୋ ଉତ୍ତର କରିବୁ ଖୋଲାରେ ମୋ ବାଙ୍ଗେରା ପିଲା, ମୋ ଉତ୍ତର ତୁ କହ।
ଭାଇ, ସେଇଥି ଯୋଗୁ ଏକା ତମ ଘରେ ତମ ଦିକି ଶ୍ରଦ୍ଧା ହଉନାହାନ୍ତି।
ଆମ ଘରେ କାହିଁକି ଶ୍ରଦ୍ଧା ହେବେ? ଏବେ ସିନା ଲକଡାଉନରେ 10 ମାସ ହେଲା ବସି ପଡ଼ିଲୁ। 21 ତାରିଖରୁ ଆରମ୍ଭ ହେଲାଣି, 27 ତାରିଖ ପର୍ଯ୍ୟନ୍ତ ନାଚ ହବ। ତମେ ତ ମୋ ପାଖରେ ରହିଲ, ମୁଁ ତମ ଦିକି ଭଲ ପାଇଲି। ଆମ ଘରେ କାହିଁକି ଭଲ ପାଇବେ?
ପ୍ରଶ୍ନଟା ହେଇଛି କଣ?
ବାପା ଠାରୁ ପୁଅ ଜନ୍ମ ହେଲା,
ବାପା ଠାରୁ ପୁଅ ଜନ୍ମ ହେଲା,
ଜନ୍ମ ହଉ ହଉ ମାକୁ ଖାଇଲା।
ଜନ୍ମ ହଉ ହଉ ମାକୁ ଖାଇଲା।
ହଁ, ସେ ପୁରା ନାଇଁ ନା।
ବୁଢ଼ାପା, ଆଜି ଏ ଯୋଉ ଚୁଡୁଙ୍ଗପୁର ଗ୍ରାମର ପବିତ୍ର ପୀଠ, ମୋର ପଣ୍ଡିତ ଜନମାନଙ୍କର ଉପବେଶନ ପୀଠ ତଥା ଅମର ଆତ୍ମାର ସଦ୍ଗତି ପୀଠ, ବାବୁମାନଙ୍କ ଠାରୁ ଅନୁମତି ପାଇ ଆରମ୍ଭ କଲେ ସାରଳା ଭାରତ। ଭାଇଙ୍କର ପ୍ରଶ୍ନ ହେଲା, ମୋ ପତି ବାପା ଠାରୁ ପୁଅ ଜନ୍ମ ହେଲା, ମାକୁ ଖାଇ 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 ତାର ଦିନ ଗଲା। ଏ ଜ୍ଞାନୀ ଜନ ହେ ବସିଣ ଜ୍ଞାନ କର, ବସିଣ ଜ୍ଞାନ କର ଜ୍ଞାନୀ ଜନ ହେ, ବସିଣ ଜ୍ଞାନ କର ଜ୍ଞାନୀ ଜନ ହେ। ଏ ତୋର କି ସରଲ
କି ତମ ଘର ଲୋ?
ଆଜ୍ଞା। ଆହୁରି ପୁରାଣର ବାଣୀ ହେ, ପୁରାଣର ବାଣୀ ଆଜ୍ଞା, ପୁରାଣର ବାଣୀ ହେ ଅମୃତ କାହାଣୀ, ଇଏ ସଭା ମଧ୍ୟରେ ଦେବା କହିଣ ଜ୍ଞାନୀ ଜନ ହେ, ବସିଣ ଜ୍ଞାନ କର ଜ୍ଞାନୀ ଜନ ହେ।
ହେଁ। ଆଚ୍ଛା।
ବସିଣ ଜ୍ଞାନ କର ଜ୍ଞାନୀ ଜନ, ବସିଣ ଜ୍ଞାନ କର ଜ୍ଞାନୀ ଜନ।
ଏ ଝିଅ, ପ୍ରଶ୍ନର ଉତ୍ତରକୁ ଟିକେ ଲକ୍ଷ୍ୟ କର।
ହଁ।
ବାପା ଠାରୁ ପୁଅ ଜନ୍ମ ହେଲା, ଜନ୍ମ ହଉ ହଉ ମାକୁ ଖାଇଲା।
ଆଚ୍ଛା। ବଡ ଆସ୍କାଜିଆ କଥା କା।
ଏ
କଣ ହେଲା?
ଲେଖା ଅଛି ସେଇ ସାରଳା ଭାରତ ଆଜ୍ଞା, ଯାର ଲୋମ କୋପ ମୂଳେ ବ୍ରହ୍ମାଣ୍ଡ ମାଳ ମାଳ,
ଆଁ। ଆଚ୍ଛା।
ଯାର ଲୋମ କୋପ ମୂଳେ ହେ ବ୍ରହ୍ମାଣ୍ଡ ମାଳ ମାଳ, 9 ଲକ୍ଷ ମେଦିନୀ ଯା ଗୋଟିଏ କୁଣ୍ଡଳ, ନିଶ୍ୱାସରୁ ବହିଯାଏ ଯାହାର ମରୁତ, ତିନି ପୁରେ ନାମ ଯାର ବିଶ୍ୱ ଜଗନ୍ନାଥ, ଯାହାର ଗୃହେ ଲକ୍ଷ୍ମୀ ଅଟନ୍ତି କମଳା, ଯା ମୁଖରୁ 36 ରାଗିଣୀ ଜାତ କଳା, ଯିଏ ଲେଖିଲେ ପୃଥିବୀ ଯାକ ରହିଛି।
ହଁ। ହେଁ। ହଁ। ଆଚ୍ଛା। କଣ ମନ ଇଚ୍ଛା ହାତ ପକଉଛ? ଆଁ ହଏ। ମନ ଇଚ୍ଛା କଣ ହାତ ପକଉଛ ଉପରେ?
ଏଇ ପଦ ଯୁଆଡେ ଗଡ଼ିଲା, ପଦ ଯୁଆଡେ
ଆଁ ଏଠି ଗୋଟେ ହେଲେ ତଳେ ବାଜିନି, ଗୋଟେ ହେଲେ ତଳେ ପଡିବନି, କେରକେରା ହେଇଯିବ ଜାଣିଛ ତ, ଉପରେ ଉଡ଼ିବ।
ହେଲେ
ହଁ।
ଆଉ ଯା ମୁଖରୁ ପୁଣି 36 ରାଗିଣୀ ଜାତ କଳା, ଯିଏ ଲେଖିଲେ ପୃଥିବୀ ଯାକ ରହିଛି, ଲିଭାଇଲେ ନବ ସୃଷ୍ଟି ଧ୍ୱଂସ ପାଉଅଛି।
ଆଚ୍ଛା। ଆହା। ହେଁ।
ଆଜ୍ଞା ନାମ ଯାର ଜଗତର ନାଥ ହେ ନାମ ଜଗନ୍ନାଥ।
ଆହା।
ଭାବିଲେ ପ୍ରଭୁ ପଡ଼ିଅଛି ବିପ, ଆଉ ଭକ୍ତଙ୍କୁ ଯେ ମୋର ବିପଦ।
ହଉ ହଉ।
ଯତୁ ଗୃହ ମଧ୍ୟେ ଅଛନ୍ତି ପାଣ୍ଡବ ପାଞ୍ଚ ଭାଇ, ଦୁର୍ଯ୍ୟୋଧନ ଦିନେ ନା ଦିନେ ଅଗ୍ନିଦେବ ଲଗାଇ।
ଲାଗିଯାଉ। ହଁ ହଁ।
ଖଲ୍ୟକାର ସିନା ଗ୍ରତକୁ ଖୋଳୁଛି, ଏବେ ବିଦୁର ମତେ ଚିନ୍ତା କରନ୍ତି, ଏବେ ବିଦୁର ମତେ ଚିନ୍ତା କରନ୍ତି।
ଆହା। ଲାଗିଯାଉ। ହଁ ହଁ।
ନାରାୟଣ ମନ ମଧ୍ୟରୁ କଲେ ସ୍ଥିର,
ଆଚ୍ଛା।
ଅଙ୍ଗକୁ ଆଉଁସିଲେ ଯେ ଚକ୍ରଧର।
ଆହା ହା।
ଯେତେବେଳେ ଅଙ୍ଗକୁ ସେ ଦେଲେ ଆଉଁସି, ସାଥେ ସାଙ୍ଗେ ଦୁଇଟା ପୁଅ ଜନ୍ମ ହୋଇଛନ୍ତି।
ଆହା। ଆଚ୍ଛା।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ବାପା ଠାରୁ ପୁଅ ଜନ୍ମ ହେଲେ।
ହଁ। ହଁ।
ବାପା ହେଲେ କି ଆଜ୍ଞା ଜଗତର ନାଥ ଜଗନ୍ନାଥ।
ହଁ।
ବୈକୁଣ୍ଠପୁରରେ ଥାଇ ବିଚାର, ଦ୍ୱାରିକାପୁରରେ ଥାଇ ପ୍ରଭୁ ବିଚାର କଲେ, ମୋ ଭକ୍ତକୁ ବିପଦ ପଡ଼ିଛି, ଏଣୁ କରି ଅଙ୍ଗକୁ ଆଉଁସି କରି ଆଜ୍ଞା ଦୁଇଟି ପୁଅ ଜନ୍ମ ହେଲେ।
ହଁ। ହୁଁ।
ତାଙ୍କ ନାଁ ହେଲା ଆଜ୍ଞା ରକ୍ଷ ଆଉ ଭକ୍ଷ। ଯେତେବେଳେ ରକ୍ଷ ଭକ୍ଷ ଜନ୍ମ ହେଲେ ଆଜ୍ଞା, ଯୋଡ଼ି ଦେଲେ ରକ୍ଷ ଭକ୍ଷ ଯେ ଦୁଇ କର।
ଆଚ୍ଛା।
ହେ ବାପା ତୁମ୍ଭେ ସିନା କଲ ଜନମ,
ଆହା।
କି ଖାଇ ଆମ୍ଭେ ପୁଣି କାଟିବୁ ଦିନ। ନାରାୟଣ ବୋଇଲେ ଶୁଣରେ କୁମର, ଯଦି ଜନ୍ମ ହୋଇଲ ମର୍ତ୍ତ୍ୟପୁରର, ମୁଁ ସିନା ତୁମଙ୍କୁ ରେ ଜନମ ଦେଲି, ମାକୁ ଖାଅ ବୋଲି କହିଲେ ହରି। ମା ବୋଇଲେ ଆଜ୍ଞା ମାଟି ହେଉଛି, ଜଠରା ଅଗ୍ନି ଶରୀରେ ରଖିଛନ୍ତି, ଜଠରା ଅଗ୍ନି ରହିଲା ଶରୀରର, ଭାଇ ରକ୍ଷ ଭକ୍ଷ ବୋଲି ଯେ ନାମ ତାଙ୍କର।
ଭଗବାନ ଶ୍ରୀକୃଷ୍ଣ କହିଲେ, ଆରେ ରକ୍ଷ ଭକ୍ଷ, ମୋର ଭକ୍ତମାନଙ୍କୁ ରଖିବା ପାଇଁ ତୁମେ ଖଲ୍ୟକାରର ଦୁଇ ବାହୁରେ ରହିବ।
ହଁ।
ଖଲ୍ୟକାର ଯେତେ ବିବରରୁ ମାଟି ଖୋଳୁଥିବ, ତୁମେ ତାହାକୁ ଭୋଜନ କରିବ।
ହଁ, ଠିକ।
ବାପା ବୋଲେ କୃଷ୍ଣ, ବାପା ଠାରୁ ପୁଅ ଜନ୍ମ ହେଲେ ରକ୍ଷ ଭକ୍ଷ, ଜନ୍ମ ହଉ ହଉ ମା ମାଟିକୁ ଖାଇଲେ।
ହଁ, ହଁ,
ମୋର ପ୍ରଶ୍ନର ଉତ୍ତର ସମାଧାନ ହେଲା।
ହଁ, ହଁ,
ହେଲେ ଭାଇ, ଇଏ ତ ବିବର ଖୋଳା ଚାଲିଛି।
ଚାଲିଛି।
ଦିନେ ବିଦୁର ଭ୍ରମଣ କରୁ କରୁ ଭୀମଙ୍କୁ ଭେଟିଲେ ଜଙ୍ଗଲରେ।
ହଁ,
ଭୀମଙ୍କୁ କହିଲେ, ଆରେ ଭୀମ, ମୁଁ କହିଛି ବୋଲି ଯୁଧିଷ୍ଠିରକୁ ଡାକି ଆଣ।
ହଁ, ଆଚ୍ଛା।
ଯୁଧିଷ୍ଠିରକୁ ବିଦୁର କହିଲେ, ହେ ଯୁଧିଷ୍ଠିର, ଯୋଉ ଜତୁଗୃହ ନିର୍ମାଣ କରିଛି ଦୁର୍ଯ୍ୟୋଧନ, ସିଏ କପଟ। ତୁମେ ଏମିତି ଉପାୟ କରିବ, ଭୀମକୁ ସବୁବେଳେ ରାତି ଜଗେଇଥିବ, ସିଏ ଚେଇଁ ଜଗିଥିବ, ଯେମିତି ପୁରୋଚନ ପଣ୍ଡା ଅଗ୍ନି ସଂଯୋଗ କରିବାକୁ ସୁବିଧା ପାଇବନି।
ହଁ, ହଁ,
ଯୁଧିଷ୍ଠିର ଆଜି ବିଦୁରଙ୍କ ଆଜ୍ଞାରେ ଭୀମଙ୍କୁ ଆଦେଶ ଦେଲେ। ଭୀମ ଆଜ୍ଞା ସେଦିନରୁ ଆଉ ରାତି ଶୋଉନି।
ହଁ,
ଏମିତି ଆଜ୍ଞା ବିବର ଖୋଳୁ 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 4 ବର୍ଷ ହେଇଗଲା। 4 ବର୍ଷରେ ବିବରଟି ନିର୍ମାଣ ହେଇଗଲା।
ହଁ,
ଗୋଟିଏ ପେଜରେ ଦେଇଛି, ବର୍ଷକରେ ନିର୍ମାଣ ହେଇଗଲା।
ହୁଁ,
ଗୋଟିଏ ନିମ ନାମରେ ଗୋଟେ ଗିରିକୁ ଆଜ୍ଞା ଯେତେବେଳେ ବିବରଟି ଖୋଳିଲେ, ଆରେ ଯୋଠାରେ ଥିଲେ ପୁଣି ଯେ ବୀର ଅର୍ଜୁନ, ଅର୍ଜୁନ ପାଖରେ ବିବର ଯେ ଗଲା ଫୁଟିଣ।
ଠିକ।
ଅର୍ଜୁନ ଧରିଲେ ଯେ ତାହାର ଚୁଟିକୁ, କିଏ ଆସିଲୁ ବୋପାରେ ଆମ ଗୃହକୁ? ସେଦିନ ଖଲକାର ଯୋଡ଼ି ଦେଲା କର, କହିଛନ୍ତି ପରା ଯେ ମୋତେ ବିଦୁର, ଆପଣଙ୍କ ହିତ ପାଇଁ ମୁଁ ହିଁ ଖୋଳି ଅଛି ବିବର।
ଠିକ।
ସେଦିନ ଖଲ୍ୟକାରକୁ ଛାଡ଼ିଦେଲେ।
ହଁ,
ଖଲ୍ୟକାର ଗୋଟେ ନିମ ନାମେ ପର୍ବତକୁ ବିବର ଦ୍ୱାରରେ ଦେଇ ଆଜ୍ଞା ପଳେଇଗଲେ।
ହଁ, ହଁ,
ଏପଟେ ବିଦୁର ଦିନେ ସୁର ନଦୀ ନିକଟକୁ ଯାଇଛନ୍ତି।
ଯାଇଛନ୍ତି।
କଣ ହେଲା?
ବୁଢ଼ାପା ବିଦୁର ବୁଲି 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 ଯିବା ସମୟରେ ଆରେ ଗୋଟିଏ ନଦୀ ତଟରେ ପୁଣି ଯେ ଲୋକ ବସିଛି, ବିଦୁର ତାହାଙ୍କୁ ଯେ ଦେଖିଛନ୍ତି। ବିଦୁର ପୁଣି ଧୀର ଧୀରରେ ଗଲେ, ସେ ଲୋକଙ୍କ ପାଶରେ ପ୍ରବେଶ ହେଲେ, ତାହାର ବୃତ୍ତିକୁ ପୁଣି ବିଦୁର ପଚାରିଲେ। ବିଦୁର ଯୋଉ ଲୋକଟା ବସିଥିଲା ସେ ନଦୀ ତଟରେ, ସୁର ନଦୀ ତଟରେ, ବିଦୁର ସେ ଲୋକ ପାଖକୁ ଯାଇ ପ୍ରବେଶ ହେଲେ, ତାକୁ ପଚାରିଲେ, ଏଇଠି ତମେ କ'ଣ କରୁଛ? ସିଏ କହିଲା, ମୁଁ ଏଇଠି ଦିନ ବେଳେ ମୋର କୁଟୁମ୍ବ ପ୍ରତିପୋଷଣ ହେବା ପାଇଁ ମୁଁ ଏଇଠି ବସିଛି। ଆଉ ଯେତେବେଳେ ଶକ୍ତ କଥାଟା କହିଦେଲେ, ବିଦୁର ବୋଇଲେ, ଆରେ ଦିନରେ ମାଡ଼ିବୁ ରେ ରାତିରେ କାଢ଼ିବୁ, ମୋ ଠାରୁ କହ କେତେ ଟଙ୍କା ତୁ ନେବୁ। ଆରେ ଦିନରେ।
ମାରିବୁ, ରାତିରେ କାଢୁଥିବୁ, ଦରକାର ପଡ଼ିଲେ ଟଙ୍କା ତୁ ମାଗୁଥିବୁ।
ଆଉ ଥରେ ପ୍ରଶ୍ନ, ଦିନରେ ମାଡୁ ରାତିରେ କାଢୁ।
ହଁ।
ହରେ ଭାଇ, ଏଇଟା କିଏ ଶିଖେଇଲା?
କିଏ?
ଏ ପ୍ରଶ୍ନ କୋଉଠୁ ଆଣିଲ?
କୋଉଠୁ ଆଣିଲ? ଆଜି ତ ପେଟରୁ ବାହାରିବ ଆଉ।
ଦିନରେ ମାଡ଼ିବୁ ରାତିରେ କାଢିବୁ, କୋଉଠି ପ୍ରଶ୍ନ ଆଜ୍ଞା? ହଉ ଭାଇ, ମୁଁ ବ୍ରହ୍ମା ବୃହସ୍ପତି ନାହିଁ, ଟିକେ ଶୁଣ, ଖୋଜିବି ଟିକେ, ଶୁଣ ଶୁଣ ଶୁଣ।
ହୁଁ। ହଁ। ହଁ।
ପ୍ରଭୁ ଭୁଲି ଗଲ କି ଦେବାକୁ ପଡ଼ିବ ବୋଲିକି, ଭୁଲି ଗଲ କି, ଭୁଲି ଗଲ କି ଦେବାକୁ ପଡ଼ିବ ବୋଲିକି।
ଦେବାକୁ ପଡ଼ିବ ବୋଲିକି। ଗଲା କି ଭୁଲି ଗଲା କି ଦେବାକୁ ପଡ଼ିବ ବୋଲିକି।
ଆଉ ଜଗତର ନାଥ ହେ ଜଗନ୍ନାଥ, ଜଗତର ନାଥ ହେ ଜଗନ୍ନାଥ, କେଉଁ ଦୋଷ ମୁହିଁ କଲି କି, ଗଲ ଭୁଲିକି, ଗଲ ଭୁଲିକି ଦେବାକୁ।
ହଁ, ଭୁଲି ଭୁଲିକି ଗଲା ଦେବାକୁ ପଡ଼ିବ ବୋଲିକି। ଗଲା ଭୁଲିକି, ଗଲା ଭୁଲିକି, ଦେବାକୁ ପଡ଼ିବ ବୋଲିକି।
ହେ ମହାପ୍ରଭୁ, ଆହୁରି ଦାତା ପଣେ ବଳି ବଳି ସେ ଯିବାରୁ, ଦାତା ପଣେ ବଳି ବଳି ସେ ଯିବାରୁ ପାତାଳକୁ ଦେଲ ଠେଲିକି, ଗଲ ଭୁଲିକି, ଗଲ ଭୁଲିକି ଦେବାକୁ।
ହଁ, ଠିକ। ଗଲା ଭୁଲିକି, ଗଲା ଭୁଲିକି, ପ୍ରଭୁ ଦେବାକୁ ପଡ଼ିବ ବୋଲିକି। ଗଲା ଭୁଲିକି, ଗଲା ଭୁଲିକି, ପ୍ରଭୁ ଦେବାକୁ ପଡ଼ିବ ବୋଲିକି, ଦେବାକୁ ପଡ଼ିବ ବୋଲିକି।
ଭାଇରେ ଧୀବରଟିଏ ସେଠାରେ ନାବ ବାନ୍ଧୁଅଛି, ଧୀବରକୁ ବିଦୁର ପଚାରୁଛନ୍ତି, ଆରେ ଧୀବର ଏଠାରେ ତୋର କି ବୃତ୍ତି? ଧୀବର ବୋଇଲା, ନାବଟିଏ ବାନ୍ଧିଛି, ପଥିକ ମାନଙ୍କୁ ପାର କରିଲେ ମୋର କୁଟୁମ୍ବ ପୋଷୁଛି। ବିଦୁର ତାକୁ ଧନ ଦେଲେ, ବୋଇଲେ ବାପରେ ଆଜିଠୁ ନାବଟା ବାନ୍ଧୁବୁନୁ, ଆରେ ଦିନ ବେଳେ ନାବଟାକୁ ତୁ ମାରିଦେବୁ, ରାତ୍ର ହେଲେ ପୁଣି ରେ ଘାଟକୁ ଗାଡ଼ିବୁ। ଦିନ ବେଳେ ନାବ ତୁ ଜଳରେ ମାରିବୁ, ରାତ୍ର ହେଲେ ପୁଣି ତାହାକୁ ଗାଡୁଥିବୁ।
ଠିକ।
ଏ ବିବରେ ଯିଏ ରେ ହୋଇବ ବାହାର, ଏ ବିବରୁ ଯିଏ ହୋଇବ ବାହାର, ତାକୁରେ ପାର ତୁ କରିବୁ ଧୀବର।
ହଁ ହଁ।
ଦିନ ବେଳେ ନାବଟାକୁ ମାରି ଦଉଥିବୁ, ରାତ୍ର ହେଲେ କାଢି ଦଉଥିବୁ।
ହଁ, ହଁ।
ଏ ବିବରରୁ ଯିଏ ବାହାରିବ ତୁ ତାକୁ ପାର କରିବୁ।
ହେଲେ ଭାଇ, ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିଥିଲି, ସେହି ସୁର ନଦୀ ତଟରେ ବସିଥିଲା ଗୋଟିଏ ଧୀବର। ଧୀବରକୁ ଦେଖିଲେ ବିଦୁର, ବୋଇଲେ ତତେ ମୁଁ ଧନ ଦେଉଛି, ଆଜି ଦିନକ ଠାରୁ ଦିନ ବେଳେ ତୁ ନାବଟାକୁ ଜଳରେ ବୁଡ଼େଇ ଦଉଥିବୁ, ଜଳରେ ବୁଡ଼େଇ ଦଉଥିବୁ, ରାତି ହେଲେ ବାହାର କରିଦେଇଥିବୁ।
ସବୁଦିନେ ଧୀବର କଣ କରେ? ରାତ୍ରରେ ନାବଟାକୁ ବୁଡେଇ ଦିଏ, ରାତ୍ର ପାଇଲେ ନାବଟାକୁ, ରାତ୍ର ଦିନ ବେଳେ ନାବଟାକୁ ବୁଡେଇ ଦିଏ, ରାତ୍ର ପାଇଲେ ନାବଟାକୁ ବାହାର କରେ।
ହଁ।
ଏମିତି ଆଜ୍ଞା ଜଗିଛି। ପୁରୋଚନ ପଣ୍ଡା ବିଚାର କଲେ ଅଗ୍ନି ଆଣିବି କୋଉଠୁ?
ହଁ।
ଦିନେ ନୂଆ ହାଣ୍ଡି କାଠ ଯାଇ ଚାଉଳ ଧରି ପ୍ରବେଶ ହେଇଗଲେ।
ହଁ।
କୋଉଠି ନା ଜତୁଗୃହ ପାଖରେ।
ହଁ।
ଯୁଧିଷ୍ଠିର ପଚାରିଲେ, ଆପଣ କିଏ? ନା, ତୁମର ବୁଢ଼ୀ ମା ତୁମ ପାଇଁ ରୋଷେଇ କରି ଯୋଗାଡ଼ କରିପାରିବନି, ତେଣୁ ତୁମର ଅନ୍ଧ ବାପା ପଠେଇଛନ୍ତି, ତୁମ ପାଇଁ ରୋଷେଇ ମୁଁ କରିଦେବି।
ହଁ। ହଁ। ହଁ।
ସେଦିନ ଆଗରୁ ତ ପୁଣି ବିଦୁର କହିଛନ୍ତି, ଯୁଧିଷ୍ଠିର କହୁଛନ୍ତି, ହେ ଗୋସେଇ ଶୁଣନ୍ତୁ ଆପଣ, ବନରେ ବୁଲି ବୁଲି ଆମର ଦିନ ଗଲା। ଯୋଦିନ ଶତଶୃଙ୍ଗ ପର୍ବତରେ ମୋହର ବାପା ମଲା, ଫଳମୂଳ ଖାଇ ଆମେ ଯେ କାଟିଲୁ କାଳ, ରୋଷେଇ ଆମର ଯେ ନାହିଁ ଦରକାର। ଦୁର୍ଯ୍ୟୋଧନର ମନ୍ତ୍ର ଯେ କାଟୁ ଖାଇଲା ନାହିଁ, ଆଉ ଥରେ ପୁରୋଚନ ପଣ୍ଡା ଗଲା ପଳାଇ।
ଠିକ।
ଦୁର୍ଯ୍ୟୋଧନ କହିଲା, ପ୍ରଭୁ,
ହଁ।
ମୁଁ ସିନା ହାଣ୍ଡି ପନିପରିବା ଚାଉଳ ନେଲି, ସେମାନେ ରୋଷେଇ କରିବା ପାଇଁ ମନା କଲେ, ମୁଁ ଅଗ୍ନି ଆଣିବି କୋଉଠୁ?
ହଁ। ହଁ। ହଁ।
ଦୁର୍ଯ୍ୟୋଧନ ଆଉ ଗୋଟେ କପଟ ବିଚାର କଲେ।
କଣ?
ସହସ୍ର ଝିମଶାଳ ଲଗେଇଦେଲେ ଆଜ୍ଞା। ଟିକେ ଆଜ୍ଞା ନିରବତା। ସହସ୍ର ଝିମଶାଳ ଲଗେଇଦେଲେ
କମ୍ଭାରଶାଳ
ଚତୁର୍ଦିଗରେ। ଶକୁନିକୁ ପଚାରିଲେ ଯୁଧିଷ୍ଠିର, ମାମୁଁ, ଏ କମ୍ଭାରଶାଳ ଲଗେଇବାର କାରଣ କଣ?
ହଁ ହଁ।
ବାପରେ, ତୁମେ ଡରିବ ବୋଲି ଦୁର୍ଯ୍ୟୋଧନ ଆଜି ଏ କମ୍ଭାରଶାଳକୁ ଲଗେଇ ଦେଇଛି।
ଠିକ।
ମାତ୍ର ଯୁଧିଷ୍ଠିରଙ୍କର ଆଜ୍ଞାରେ,
ହଁ।
ଯୁଧିଷ୍ଠିରଙ୍କର ଆଜ୍ଞାରେ ଭୀମସେନ ଚେଇଁ ବସିଛି, କେବେ ହେଲେ ଶୋଉନି।
ହଁ। ହଁ।
ଏ ପୁରୋଚନ ପଣ୍ଡାକୁ ଆଜ୍ଞା ସମୟ ମିଳୁନି।
ହଁ।
ପାଠଟା ରହିଲା। ମୋର ଭାଇ ପଚାରିଛନ୍ତି,
ମୁଁ ସେମିତି ମତେ ଆସେ ବୋଇଲେ ମୁଁ ଆସିବି କେମିତି?
ମୁଁ ସେମିତି ହେଲେ ପୁରୋଚନ ପଣ୍ଡାକୁ ସମୟ ମିଳୁନି, ପୁରୋଚନ ପଣ୍ଡାକୁ ସୁବିଧା ମିଳୁନି।
ହୁଁ। ହୁଁ।
ଭୀମ ତ ସବୁବେଳେ ଜଗିଛି, ଅଗ୍ନି ଆଉ ଆଣିପାରୁନି କି ଏମାନଙ୍କୁ ପୋଡ଼ି ପାରୁନି।
ହୁଁ। ନା।
ପଞ୍ଚୁ ପାଣ୍ଡବ ଜତୁ ଗୃହରେ ଅଛନ୍ତି, ପୁରୋଚନ ପଣ୍ଡାକୁ ସୁଯୋଗ ମିଳୁନି ଅଗ୍ନି ସଂଯୋଗ କରିବା ପାଇଁ।
ନା ନା।
ଯୁଧିଷ୍ଠିରଙ୍କର ଆଜ୍ଞାରେ ଭୀମ ଚେଇଁ ବସିଛି।
ଆଚ୍ଛା।
ଦିନେ ନାରାୟଣ ପୁଣି ମନରେ ଭାବିଲେ, ମୋ ପାଣ୍ଡବକୁ କେମିତି ରକ୍ଷା କରିବି ବୋଇଲେ।
ଆହା। ହଁ।
ଆଜ୍ଞା ଇନ୍ଦ୍ର ଦେବତାକୁ ପୁଣି ଦେଲେ ବୁଝାଇ, ହେ ଇନ୍ଦ୍ର ଦେବତା ଶୁଣନ୍ତୁ ମନ ଦେଇ, ବରଷା ସହିତ ବଜ୍ରପାତ କର।
ଆହା। ହଉ ହଉ। ଆହା।
ଏପରି କହିଲେ ପ୍ରଭୁ ଚକ୍ରଧର।
ଆଚ୍ଛା।
ପ୍ରଭୁଙ୍କ ଆଜ୍ଞାରେ ଇନ୍ଦ୍ର ବରଷା କଲେ, ବରଷା ସହିତ ବଜ୍ରପାତ କରିଲେ।
ହଁ।
ଅନୁଭବ ଥିଲା, ଅନୁଭବ ବୋଲି ଥିଲା ଶବର ପଲି, ଅଜ ନାମେ ଶବର ଥିଲା ସେଠାରେ ବାସ କରି। ଭାରିଜା ନାମ ଅଟେ ତାର ଜୟନ୍ତୀ, ପାଞ୍ଚଟା ପୁଅ ତାର ଗୃହରେ ଛନ୍ତି।
ଆହା। ହଉ ହଉ।
ଇନ୍ଦ୍ର ବଜ୍ରଘାତରେ ଯେ ଶବର ମଲା, ପବନରେ କୁଟୀର ଗୋଟି ଉଡ଼ିଗଲା।
ଆହା। ହଁ।
ଇନ୍ଦ୍ରର ବଜ୍ରଘାତରେ ଶବର ମରିଗଲା ଲୋ ମା,
ହଁ।
ପବନ ଘାତରେ କୁଟୀର ଉଡ଼ିଗଲା। ପାଞ୍ଚ ପୁଅକୁ ଧରି ଜୟନ୍ତୀ ଶବରଣୀ, ନୟନରୁ ଧାର ଧାର ବହି ଯାଏ ପାଣି, ମୁହିଁ କେଉଁ ଆଡ଼େ ଯିବି, କାହାକୁ ମୋ ଦୁଃଖ କଥା ଏବେ ଶୁଣାଇବି।
ଆହା।
ବାସହରା ସ୍ୱାମୀ ହରା ହୋଇ ଜୟନ୍ତୀ ଶବରଣୀ କାନ୍ଦୁଛି, ଆରେ ଦଇବ ତୁହି କେଡ଼େ ଦଣ୍ଡ ଦେଲୁ, ମନ୍ଦର ଉପରେ କିପା ପନ୍ଦର ନ ଦେଲୁ, ମୋର ସ୍ୱାମୀ।
ଏବେ ଯିବି କେଉଁ ଆଡ଼େ? ଅଜ ଶବର ମରିବାରୁ ଜୟନ୍ତୀ ଶବରଣୀ ପାଞ୍ଚ ପୁଅକୁ ଧରି କାନ୍ଦୁଛି।
ଆଚ୍ଛା।
ନାରୀ ମାନଙ୍କର ପୁଣି ଯେତେ କଷ୍ଟ ଅଛି, ବିଧବା କଷ୍ଟ ଅଧିକ ପୁରାଣେ ଲେଖିଛି।
ହଁ।
କାନ୍ଦିଲା ଯେ ଶବରଣୀ। ଜତୃଗୃହେ ରହି ଛନ୍ତି ପଣ୍ଡୁଙ୍କ ଘରଣୀ। ଝିଅ, ମୋ ଭାଇ ପଚାରିଛନ୍ତି, ତୁମେ ଯେମିତି ମୁଁ ସେମିତି, ମତେ ଆ ବୋଇଲେ ମୁଁ ଆସିବି କେମିତି?
ହଁ। ହଁ।
ଜୟନ୍ତୀ ପାଞ୍ଚ ପୁଅକୁ ଧରି କାନ୍ଦି କାନ୍ଦି ଜତୁଗୃହ ନିକଟରେ ପ୍ରବେଶ ହେଇଗଲେ। କୁନ୍ତି ମା ସହିତ ପଞ୍ଚୁ ପାଣ୍ଡବ ଅଛନ୍ତି ଜତୁଗୃହ ନିକଟରେ। ଜତୁଗୃହରେ ଆଜ୍ଞା ଗୋଟିଏ ନାରୀ ଯଦି ଯେ କରିବ କ୍ରନ୍ଦନ, ଆଉ ଗୋଟିଏ ନାରୀ ଯଦି ଦେବ ଶୁଣିଣ, କାନ୍ଦ ବନ୍ଦ କରିବାକୁ ପାଖକୁ ଯିବ କରିବ ଗମନ। ନତୁ ନେଇଲେ ଯେ କାଠ ବେଙ୍ଗ ହୋଇବ। ତେଣୁ କୁନ୍ତି ମାତା କାନ୍ଦ ଯେ କାନରେ ଶୁଣିବ। କିଏ ଲୋ ଭଉଣୀ କାନ୍ଦୁଛୁ କିସ ପାଇଁ? ଶବରଣୀ ଛିନ୍ନ ଲତା ପରି ତଳେ ପଡ଼ଇ। ମା ଲୋ କି ଦୁଃଖ ଲୋ କହିବି ମୁଇଁ। ଅନୁଭବ ଶବର ପଲ୍ଲୀରେ ମୋହର ଘର। ଇନ୍ଦ୍ର ବଜ୍ରଘାତରେ ମଲେ ଲୋ ମୋ ପ୍ରାଣେଶ୍ୱର। ପବନରେ ମୋର କୁଟୀର ଉଡ଼ିଗଲା। ରହିଛନ୍ତି ମୋ ପାଖରେ ପାଞ୍ଚଟା ପିଲା।
ଆଜ୍ଞା କୁନ୍ତି ମାତା ଏହି କଥାକୁ ଶୁଣିଦେଲେ, ହେ ନେଇ କପାଳରେ ଯେ କର ମାରିଲେ, ହାୟରେ ଦଇବ ତୋର ମନ୍ଦ କୃତ୍ୟ, ପାରୁସରେ ଅଛନ୍ତି ମୋ ପାଞ୍ଚଟି ସୁତ, ମୋର ପାଞ୍ଚ ପୁଅ, ମୋ ନାଁ ହେଲା କୁନ୍ତି, ତାର ପାଞ୍ଚ ପୁଅ, ତା ନାଁ ହେଲା ଜୟନ୍ତୀ, ମୋ ନାଁ କୁନ୍ତି, ତା ନାଁ ଜୟନ୍ତୀ।
ହୁଁ ହୁଁ
ବୋଲେ ଆସେ, ମୁଁ ଯେମିତି ତୁ ସେମିତି।
ହୁଁ ହୁଁ।
ମୁଁ ପ୍ରଶ୍ନ କରିଥିଲି ଆଜ୍ଞା, ମୁଁ ଯେମିତି ତମେ ସେମିତି। ଆସେ, କୁନ୍ତି ଡାକିଲା ବୋଲେ ଆସେ। ଆଲୋ ତୋର ମୋର ମୈତ୍ର ଯିବା ବସିଣ, ମୋର ହେଉଛି ଲୋ ପାଞ୍ଚଟି ନନ୍ଦନ,
ଆଲୋ ତୋର ସ୍ୱାମୀ ନାହାନ୍ତି, ମୋର ସ୍ୱାମୀ ନାହାନ୍ତି, ତୋର ଘର ଦ୍ୱାର ନାହିଁ, ମୋ ଘର ଦ୍ୱାର ନାହିଁ କିଛି।
ଏଣୁ ଆସ ଲୋ ଭଉଣୀ ଆସ ଘରକୁ ମୋର, ଆଉ ଘରକୁ ମୋର ଲୋ, ଆଉ ଘରକୁ ମୋର, ଦୁଇ ମୈତ୍ର ହୋଇ ରହିବା ଜତୁ ଗୃହର।
ମାଷ୍ଟେ ଜୟନ୍ତୀ ମଧ୍ୟ ଆନନ୍ଦ ହେଇଗଲା।
ହଁ ହଁ,
ବୋଇଲା ଭୁଲିଗଲି ସାରା ଦୁନିଆ, ହାୟ ମୋ ସାଥୀ ମିଳିଲା, ମୋ ସାଥୀ ମିଳିଲା, ୟାରକୁ କମତର ମତେ,
ମତେ ପାଗଳ କଲା ୟାର କୁହୁକ ମତର ମତେ ପାଗଳ କଲା।
ୟାରକୁ କମତର ମତେ।
ଗଲି ସାରା ଦୁନିଆ ମତେ ସାଥୀ ମିଳିଲା,
ମନ ମିଶିଲା, ମନକୁ ମନ ମିଶିଲା, ଦୁନିଆ
ରଙ୍ଗ ଦିଶିଲା, ୟାରେ ରଙ୍ଗ ଦିଶିଲା, ୟାର କୋ କମତର ମତେ ପାଗଳ କଲା, ୟାର କୋ କମତର ମତେ ପାଗଳ କଲା। ସାରା ଦୁନିଆ ମତେ ସାଥ ମିଳିଲା, ଆରେ ସାରା ଦୁନିଆ ମତେ ସାଥ ମିଳିଲା, ୟାର କୋ ମତେ ପାଗଳ କଲା, ୟାର କୋ ମତେ ପାଗଳ କଲା।
ଝିଅ, ମୋ ଭାଇ ପଚାରିଥିଲେ, ତମେ ଯେମିତି ଆମେ ସେମିତି, ମତେ ଆ ବୋଇଲେ ମୁଁ ଆସି, ତୁମେ ଯେମିତି ମୁଁ ସେମିତି, ମତେ ଆସେ ବୋଇଲେ ମୁଁ ଆସିବି କେମିତି? କୁନ୍ତି ବୋଇଲେ ତୋର ମୋର ମୈତ୍ର ବସି ପଡ଼ିବା।
ହଁ,
ସବରଣୀ ପାଞ୍ଚ ପୁଅକୁ ଧରି ଜତୁ ଗୃହରେ ରହିଲେ ଲୋମା। କୁନ୍ତି ମା ସହିତ ଜୟନ୍ତୀ ସବରଣୀ ପାଞ୍ଚ ପୁଅ ମୈତ୍ର ବାନ୍ଧିଲେ। ପୁରୋଚନ ପଣ୍ଡା ସମୟ ପାଉନି ଅଗ୍ନି ସଂଯୋଗ କରିବା ପାଇଁ।
ଠିକ।
ଏମାନେ ତ ବରଷାରେ ତିନ୍ତି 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 ଆସିଲେ, ସମସ୍ତେ ଆଜ୍ଞା ଶୋଇପଡ଼ିଲେ।
ହଁ,
ଭୀମସେନକୁ ସୁଯୋଗ ମିଳିଗଲା।
ଆଚ୍ଛା,
ଭାବିଲା ଏଥର ମୁଁ ଏ ଜତୁ ଗୃହରୁ ବାହାର ହବି।
ହଁ
ଭାଇରେ, କୁନ୍ତି ମାକୁ ମୁଣ୍ଡରେ ଦେଲା ବସାଇ, କୁନ୍ତି ମାକୁ ମୁଣ୍ଡରେ ଦେଲା ବସାଇ, ଯୁଧିଷ୍ଠିରଙ୍କୁ ଦକ୍ଷ କାନ୍ଧେ ନେଇ ଥୋଇଲା ନେଇ, ବାମ କାନ୍ଧେ ଅର୍ଜୁନଙ୍କୁ ବସାଇ ଦେଲା, ନକୁଳ ସହଦେବକୁ କାଖରେ ଜାକିଲା। ଛଅ ଜଣଙ୍କର ଯେ ଛକୋଡ଼ି ଆଙ୍ଗୁଠି, ଦୁଇଟା ଗୋଡ଼ରେ ଭୀମ ଯାଉଛି ଉଠି। ବିବର ଭିତରେ ପୁଣି ବସିଲା ଭୀମସେନ, ଯୋ ଗିରିଟାକୁ ଦେଇଥିଲା ଖୋଲକାର ବହନ, ଗିରିଟା ବିବରରୁ ବାହାର କଲା। ମୁଣ୍ଡଟା ଯେତେବେଳେ ବିବରୁ ଦେଖ ଗାଳିଲା, ବିଦୁର ଆଜ୍ଞାରେ ଧୀବର ଜଗି ଅଛି, ଭୀମ ଆଉ ଥରେ ଭିତରେ ଯେ ବସୁଛି। ବିଦୁର ଆଜ୍ଞାରେ ଜଗିଛି ଧୀବର। ଧୀବରକୁ ଦେଖି ଭୀମ ଯେତେବେଳେ ଭିତରେ ବସିଲା, ଧୀବର ବୋଇଲା, ଆସ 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 ବିଦେଶୀ, ମୋତେ ତ ବିଦୁର ଜଗାଇ ଅଛନ୍ତି, ଆପଣ କାହିଁକି ଭୟ ହଉଛ? ମୋତେ ତ ଭୀମ ମୋତେ ବିଦୁର ଜଗେଇ ଦେଇଛନ୍ତି।
ହଁ
କୁନ୍ତି ମା ସହିତ ଚାରି ଭାଇକୁ ବିବର ଦ୍ୱାରରେ ରଖି ଭୀମ ଫେର ଅଗ୍ନି ଆଜ୍ଞା ବିବର ଭିତରେ ପଶିଲା।
ଆଜ୍ଞା, ବାଉନ ବାଉନ ଭାର ଗଦା ଧରିଲା, ଭୀମ ବାଉନ ବାଉନ ବାର ଗଦା ଧରିଲା, ଆହେ ଗଦା ଧରିଲା। ଆଉ ଥରେ ଜତୁ ଗୃହେ ଭୀମ ପ୍ରବେଶ ହେଲା। ଶୋଇଛି ଜୟନ୍ତୀ ସବର୍ଣ୍ଣିତା ପାଞ୍ଚ ନନ୍ଦନ, ଆଉ ପୁରଚନ ପଣ୍ଡା ମଧ୍ୟ ଅଛି ରଖିଣ। ହେ ଭୀମସେନ ସେହି ଯେ ଗୃହକୁ ଗଲା, ଝିମିଶାଳ ମଧ୍ୟ ଅଗ୍ନି ଖୋଡ଼ା ବାହାର କଲା, ନେଇ ଜତୁ ଗୃହରେ ନିଆଁ ଲଗାଇ ଦେଲା। ମୋର ଭାବୁକ ମଣ୍ଡଳୀ ମାନେ ଡେର ଶ୍ରବଣ, ଆହେ ଡେର ଶ୍ରବଣ, ଯୋ ରହି ଅଛନ୍ତି ଭିତରେ ତ ସାତ ଜଣ। ଆଜ୍ଞା, ସେ ଜତୁ ଗୃହେ ସାତ ଜଣ ରହିଥିଲେ, ଜଳିଲା ଅନଳ ହୁତାସନ ହୋଇ ନବାରେ।
ମାତ୍ର ଭୀମ ଯିବାକୁ ମଧ୍ୟ ବାଟ ପାଇଲା ନାହିଁ। ଅଗ୍ନି ପୁଣି ହୁତାସନରେ ଜଳଇ ଭାବିଲା ପୁଣି ଯେ ପବନ ନନ୍ଦନ ଘର ଗୋରୁ ଆସି କାନ୍ତାରରେ ଗଲି ପଡ଼ିଣ।
ହେଲେ ଭାଇ, ଯଦି ଏକ ମୁହିଁ ଘର ହେଇଥିବ, ଘରର ପଛ ଆଡୁ ବାରିପଟ ଆଡୁ ସିନା ନିଆଁ ମାରିଲେ ହବ, ସିଏ ଆଗ ଆଡୁ ନିଆଁ ମାରିଦେଲା, ଯୋଉ ପଟେ ବାହାରିବ। ଆଜ୍ଞା, ଯୋ ସୁରୁଙ୍ଗ ମଧ୍ୟରୁ ଭୀମସେନ ହୋଇଥିଲା ବାହାର, ସେ ପଟରୁ ଅଗ୍ନି ଲଗାଇଦେଲା ଭୀମ ବାମର। ଆଜ୍ଞା, ଆଉ ଭୀମସେନ ବାହାରିବା ପାଇଁ ରାସ୍ତା ନାହିଁ। ବଡ଼ ଅଡୁଆରେ ପଡ଼ିଲା ଭୀମସେନ ଯାଇ, ଦୁଇ କରକୁ ଭୀମସେନ ଯୋଡ଼ିଲା,
ଭିତର ତାତଳ ନାତଳ ତାତଳ ଦିଗିଟା
ଦୁଇ କରକୁ ଭୀମସେନ ତାର ଯୋଡ଼ି ଦେଲା। ଆହେ ଅଗ୍ନି ଦେବତା, ଶୁଣ ମୋ ବାଣୀକୁ ଭଲା, ଆପଣ ଯଦି ମତେ ଥରେ ହେ ରକ୍ଷା କରିବ, ମୋ ପରି 100 ବୀର ଆପଣ ଖାଇବ, ଯଦି ମତେ ରକ୍ଷା କରିଦେବେ ଆପଣ, ମୋ ପରି 100 ବୀରକୁ ମୁଁ ତ ଦେବି ବହନ।
ଯୋଉଦିନ 100 କିଚକକୁ ଭୀମ ଯେ କରିଥିଲା ଦାନ, ଯୋଉ ଗୃହରେ ପରାଜେ କରିଥିଲା ପଣ। ଯେତେବେଳେ ଭୀମସେନ ପଣ କରିଦେଲେ, ମୋତେ ଏଥର ଯଦି କ୍ଷମା କରିବେ, ମୁଁ 100 ବୀରକୁ, ମୋ ପରି 100 ବୀରକୁ ପ୍ରଦାନ କରିବି।
ହଁ, ଠିକ।
ଅଗ୍ନି ଦୈବତ ଶାନ୍ତ ହେଇଗଲେ।
ହଁ।
ଭାଇ, ଭୀମସେନ ବିବର ଦ୍ୱାରରେ ପ୍ରବେଶ ହେଇଗଲେ।
ହଁ। ହଁ।
ନାବିକ ନାବଟାକୁ ଆଜ୍ଞା ଜଳରୁ ବାହାର କରିଦେଲା। ସମସ୍ତେ ବସିଲେ ନାବ ଉପରେ। ଭୀମ ଯେତେବେଳେ ନାବ ଉପରେ ବସଇ, ନାବଟା ଜଳ ଭିତରକୁ ବୁଡ଼ଇ। ନାବିକ କହିଲା, ଶୁଣ ଶୁଣ ଆହେ ବିଦେଶୀ, ଏମିତି ହେବ ନାହିଁ ଯେ ମୁଁ ହିଁ କହୁଛି, ଏ ମୋଟା ଲୋକଟାର ଭାରା ସହିପାରୁନି ନାବ।
ହଁ।
ଆମେ ସମସ୍ତେ ସାନ ମଙ୍ଗରେ ବସିବା।
ହଁ।